ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ଭକ୍ତମାନଙ୍କୁ ଓମ୍ ସାଇରାମ। DTV ଓଡ଼ିଆର ଏ ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଯେ ବାବା କିଭଳି ଭାବରେ ଲିମ୍ବ ଗଛ ତଳେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ଆଉ ଗତ ଅଧ୍ୟାୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଗୋଟିଏ ପ୍ରଶ୍ନ ରଖିଥିଲି ଯେ ବାବା ସାଇନାଥ କାହିଁକି ଲିମ୍ବ ଗଛ ତଳେ ସମସ୍ତଙ୍କୁ ଦର୍ଶନ ଦେଲେ, କାହିଁକି ଅନ୍ୟ ଗଛ ତଳେ ଦର୍ଶନ ଦେଲେ ନାହିଁ? ଶ୍ରୋତା ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ପାଇସାରିଥିବେ, କାରଣ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ପ୍ରଶ୍ନ ଦିଆଯାଇଥିଲା, ମାନେ ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଥିବ। ତଥାପି ମୁଁ ଆଜି ଆପଣମାନଙ୍କ ସହିତ ଉତ୍ତର ରଖୁଛି ଯେ ସାଇନାଥ ମହାରାଜ କିଏ? ପ୍ରଶ୍ନ ଉତ୍ତର ହେଉଛି, ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ଦତ୍ତାତ୍ରେୟ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦତ୍ତାତ୍ରେୟଙ୍କ ପାଖରେ ଗୋଟିଏ ଫୁଲ ଅର୍ପଣ କଲେ ସେ ଫୁଲ ବ୍ରହ୍ମାଙ୍କୁ ମିଳିଯାଏ, ସେ ଫୁଲ ବିଷ୍ଣୁକୁ ମିଳିଯାଏ, ସେ ଫୁଲ ଦେବଦେବ ମହାଦେବଙ୍କୁ ମିଳିଯାଏ। ସେଇଥିପାଇଁ ସାଇ ମନ୍ଦିରକୁ ଗଲେ କୌଣସି କାମ ଅଟକେ ନାହିଁ, କାରଣ ଗୋଟିଏ ଫୁଲରେ ସୃଷ୍ଟିକର୍ତ୍ତା, ଗୋଟିଏ ଫୁଲରେ ପାଳନକର୍ତ୍ତା, ସେଇ ଫୁଲରେ ସଂହାରକର୍ତ୍ତାଙ୍କ ପାଖରେ ଆମେ ପହଞ୍ଚିବା। ଦତ୍ତାତ୍ରେୟଙ୍କର ପ୍ରତ୍ୟେକ ଜନ୍ମ, ପ୍ରତ୍ୟେକ ଅବତାର ବିଷ୍ଣୁଙ୍କର ଆଦେଶରେ ଏବଂ ଶକ୍ତିରେ ପରିଚାଳିତ ହୋଇଥାଏ। ଏକଥା ମୁଁ କହିବି ପରେ, ଏକ ଅଧ୍ୟାୟ ସ୍ୱତନ୍ତ୍ର ଆମେ ତାକୁ କରିବା, ଦତ୍ତାତ୍ରେୟଙ୍କ ପ୍ରସଙ୍ଗ, କିଭଳି ଭାବରେ ଦତ୍ତାତ୍ରେୟ ଆସିଲେ, ଦତ୍ତାତ୍ରେୟଙ୍କ ପାଖରେ କେଉଁ ଶକ୍ତି ଅଛି ଏବଂ ଦତ୍ତାତ୍ରେୟଙ୍କର କେଉଁ କେଉଁ ଜନ୍ମ ରହିଛି, ଆଉ ବାବା କିଭଳି ଭାବରେ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। କିନ୍ତୁ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ଦତ୍ତାତ୍ରେୟ ହେଉଛନ୍ତି ବିଷ୍ଣୁଙ୍କର ଶକ୍ତିରେ ବଳିଆନ। ବିଷ୍ଣୁଙ୍କର ରୂପକୁ ନେଇ ସେ ସବୁ ଜାଗାରେ ପହଞ୍ଚେଇଥାନ୍ତି। ତେଣୁ ଦତ୍ତାତ୍ରେୟଙ୍କର ଯେଉଁ ଜାଗାରେ ପ୍ରକଟ ହେବେ, ସେଇ ଜାଗା ବିଷ୍ଣୁଙ୍କର ଗଛ ହେଇଥିବା ଦରକାର। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତଙ୍କ ପାଖରେ ବନ୍ଧା ସେ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। କଳା ଶାନ୍ତ ବଡ଼ ଦାଣ୍ଡ, ବଡ଼ ଦେଉଳ, ଶ୍ରୀମନ୍ଦିର ଯେ ଠାକୁର ଜଗନ୍ନାଥ କିଏ? ସେଇ ଆଜ୍ଞା ଗୋଟିଏ ଗଛ, ଯେଉଁ ଗଛ ତଳେ ସାଇବାବା ଦର୍ଶନ ଦେଲେ, ସେଇ ଗୋଟିଏ ଗଛ ତଳେ ସାରା ଓଡ଼ିଶାବାସୀ ଆମେ ବସିଛନ୍ତି। ସେ କେଉଁ ଗଛ? ଲିମ୍ବ ଦାରୁ। ଲିମ୍ବ ଦାରୁରେ ରୂପାୟିତ। ତେଣୁ ସେ ଲିମ୍ବ ଗଛ କିଏ? ଜଗତର ନାଥ ଜଗନ୍ନାଥ ଲିମ୍ବ ଦାରୁରେ ରୂପାୟତ। ଜଗତର ନାଥ ଜଗନ୍ନାଥ ଲିମ୍ବ ଦାରୁରେ ରୂପାୟତ। ସେଇ ଲିମ୍ବ ଗଛ ଆଜି ସାରା ଓଡ଼ିଶାକୁ ଶକ୍ତି ପ୍ରଦାନ କରୁଛି। ସେଇ ଲିମ୍ବ ଗଛ ମଧ୍ୟ ବାବାଙ୍କ ପାଇଁ କୋଳ ତିଆରି କରିଥିଲେ ଶିରିଡ଼ିରେ ଗୋଦାବରୀ ନଦୀ କୂଳରେ। ଆଉ ସେଇ ଲିମ୍ବ ଗଛ ତଳେ ଜଗନ୍ନାଥ ଆମର କୋଳ ତିଆରି କରିଥିଲେ। କାହା ପାଇଁ? ସାଇନାଥଙ୍କର ସହିତ। ମୁଁ ବହୁତ ମଞ୍ଚ କରେ, ପ୍ରତ୍ୟେକ ମନ୍ଦିରକୁ ଯାଏ, ପ୍ରବଚନ ବେଳେ ମୋତେ ଗୋଟିଏ କଥା ପଚରାଯାଏ, ଭାଇନା, ଜଗନ୍ନାଥ ଆଉ ସାଇନାଥଙ୍କ ଭିତରେ ସମ୍ପର୍କ କ'ଣ? ମୁଁ ସବୁବେଳେ ପ୍ରଶ୍ନର ଉତ୍ତର ଏଇ ଭାବରେ ଦିଏ ଯେ ଲିମ୍ବ ଗଛ ସହିତ ଆମର ସମ୍ପର୍କ କ'ଣ? ଯେଭଳି ଭାବରେ ଗୋଟିଏ ଲିମ୍ବ ଗଛ ସମଗ୍ର ଓଡ଼ିଶା ପାଇଁ ଚିନ୍ତା କରୁଛି, ସେଭଳି ସାଇବାବା ଆସିବା ପୂର୍ବରୁ ସେଇ ବିଷ୍ଣୁ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ପାଳନକର୍ତ୍ତା ମଧ୍ୟ କୋଳ ତିଆରି କରିଥିଲେ ଶିରିଡ଼ିରେ ପ୍ରଥମେ। ସେ ଲିମ୍ବ ଗଛ ଆଜି ଆପଣ ଗଲେ, ସବୁ ଲିମ୍ବ ଗଛର ପତ୍ର ଖାଇଲେ ଆପଣଙ୍କୁ ପିତା ଲାଗିବ, କିନ୍ତୁ ସେ ଲିମ୍ବ ଗଛର ପତ୍ରକୁ ଆପଣ ପାଟିରେ ନେଲେ ମିଠା ଲାଗିବ। ତା କାରଣ ସିଏ ଆମର ଜଗନ୍ନାଥ। ତେଣୁ ସାଇନାଥ ଜଗନ୍ନାଥଙ୍କ ଭିତରେ ବହୁତ କିଛି ସମ୍ପର୍କ ଅଛି, ଯାହାକୁ ଯେତେବେଳେ ଲୋକମାନେ ପଚାରିଲେ ଇଏ ଗଛ କିଏ, ସାଇନାଥ କହିଥିଲେ ଇଏ ମୋ ଗଛ, ମୋ ଗୁରୁଙ୍କର ସ୍ଥାନ, ଏଠି ମୋ ଗୁରୁ ତପସ୍ୟା କରନ୍ତି। ଏଇ ଜାଗାକୁ ଗୁରୁସ୍ଥାନ ହିସାବରେ ସମଗ୍ର ଜଗତ ଆଜି ପୂଜା କରୁଛି। କିଭଳି ଭାବରେ ଗୁରୁସ୍ଥାନ ତିଆରି ହେଲା ସେ କଥା ମଧ୍ୟ ଶୁଣି ରଖନ୍ତୁ। ଯେତେବେଳେ ଲିମ୍ବ ଗଛ ତଳେ ବାବା ବାଲ୍ୟ ବେଶରେ ତପସ୍ୟା କରୁଥାନ୍ତି, ଖବର ପହଞ୍ଚିଲା ଗୋଟିଏ ମନ୍ଦିରରେ। ଶିରିଡ଼ିରେ ଗୋଟିଏ ମନ୍ଦିର ଥିଲା, ବହୁତ ପୁରୁଣା ମନ୍ଦିର, ଯେଉଁ ମନ୍ଦିର ନାଁ ହେଉଛି ଖଣ୍ଡୋବା ମନ୍ଦିର। ଖଣ୍ଡୋବା ମନ୍ଦିରରେ କିଏ ପୂଜା ପାଆନ୍ତି? ଆପଣମାନେ କହୁଥିବେ ଯେ ଭାଇନା ଖାଲି ପ୍ରଶ୍ନରେ ପ୍ରଶ୍ନରେ ଚାଲିଲେ। ଏଇଥିପାଇଁ ପ୍ରଶ୍ନ ମୁଁ କରୁଛି, ଆପଣମାନେ ସମସ୍ତେ ବଡ଼ ବଡ଼ ସାଇ ଭକ୍ତ।
ବହୁତ ଦିନ ଧରି ଆପଣମାନେ ସାଇଙ୍କର ବହି ପଢ଼ୁଛନ୍ତି, କିନ୍ତୁ ଟିକେ ଟିକେ ଆପଣମାନଙ୍କ ପାଖରେ ଏଇ ପ୍ରଶ୍ନ ରଖିଲେ ଉତ୍ତର ଆପଣମାନଙ୍କ ପାଖରେ ଆସିବ ଯେ ଖଣ୍ଡବା ମନ୍ଦିରରେ କିଏ ପୂଜା ପାଆନ୍ତି? ସାଇ ସଂସ୍କୃତିର ଆରମ୍ଭ ହେଇଥିଲା ଲିମ୍ବ ଗଛ ତଳେ, ଆଉ ପ୍ରଶ୍ନର ଉତ୍ତର ଦେଇଥିଲେ ଖଣ୍ଡବା ଭଗବାନ ସାଇ କିଏ। ତେଣୁ ଯେତେବେଳେ ବାବା ଲିମ୍ବ ଗଛ ତଳେ ବସି ତପସ୍ୟା କଲେ, ଖବର ଚାଲିଗଲା ଖଣ୍ଡବା ମନ୍ଦିର। ଖଣ୍ଡବା ମନ୍ଦିରର ପୂଜାରୀ ମହଲସାପତି ଆସିଲେ, ବାବାଙ୍କ ପାଖରେ ଠିଆ ହେଇଗଲେ, ହାତ ଯୋଡ଼ିଦେଲେ, କିଏ ରେ ବାଲ୍ୟ ଯୋଗୀ? ତାପରେ ହଠାତ୍ କ'ଣ ହେଲା ନା ମହଲସାପତିଙ୍କ ଶରୀରରେ ପ୍ରଭୁ ଖଣ୍ଡବା ପ୍ରବେଶ କଲେ। ଶିରିଡ଼ିରେ ଏଭଳି ପ୍ରଥା ଅଛି ଯେ ଯେତେବେଳେ ଯେଉଁ ପ୍ରଶ୍ନ ଉଠେ, ତାକୁ ଖଣ୍ଡବା ଭଗବାନ ତାଙ୍କର ପୂଜକଙ୍କ ଶରୀରକୁ ଆସି ପ୍ରଶ୍ନର ଉତ୍ତର ଦିଅନ୍ତି। ମହଲସା କହିଲେ ମୁଁ ଜାଣିଛି। ଯେତେବେଳେ ମହଲସାପତି କହିଲେ ମୁଁ ଜାଣିଛି, ସେତେବେଳେ ଖଣ୍ଡବା ଭଗବାନ ତାଙ୍କ ଶରୀର ଭିତରକୁ ଆସିଯାଇଥିଲେ। ଆଉ ସେ କହିଲେ, ଯଦି ଉତ୍ତର ଖୋଜୁଛ ଶିରିଡ଼ିବାସୀ, ଇଏ ବାଲ୍ୟଯୋଗୀ କିଏ, ସେ ଲିମ୍ବ ଗଛ ତଳକୁ ଖୋଳ। ମହଲସାପତିଙ୍କ ନିର୍ଦ୍ଦେଶରେ, ପ୍ରଭୁ ଖଣ୍ଡବା ଦେବତାଙ୍କ ନିର୍ଦ୍ଦେଶରେ ସେ ଲିମ୍ବ ଗଛ ତଳକୁ ଖୋଳାଗଲା। ଖଣ୍ଡବା ଦେବତା ନିର୍ଦ୍ଦେଶେ ଖୋଳିଲେ ଯାଇ ଜାଗା ପାଶେ। ସେ ଜାଗାକୁ ଖୋଳାଗଲା, ଆଉ ସେ ଜାଗାରୁ କ'ଣ ବାହାରିଲା? ଗୋଟେ ସୁଡ଼ଙ୍ଗ ଭଳି ଗୋଟେ ଦ୍ୱାର ବାହାରିଲା। ଯେତେବେଳେ ସମସ୍ତେ ଗଇଁତି ନେଇ ଖୋଳିଲେ ଲିମ୍ବ ଗଛ ତଳେ, କିଛି ଖୋଳାଗଲା ପରେ ହଠାତ୍ ଗୋଟେ ପଥର ଉପରେ ମାଡ଼ ହେଲା ଗଇଁତି, ଆଉ ସେ ଯେଉଁ ଶବ୍ଦ ସୃଷ୍ଟି ହେଲା, ସେ ଶବ୍ଦରେ ଶିରିଡ଼ି କମ୍ପମାନ ହେଲା। ତାପରେ ସମସ୍ତେ ଜାଣିଲେ କିଛି ନିଶ୍ଚିତ ଭାବରେ ଗୋଟେ କିଛି ହେବ। ତାପରେ ସମସ୍ତେ ସେ ପଥରକୁ ହଟେଇଲା ପରେ ଦିଶିଲା ସୁଡ଼ଙ୍ଗ ସୁନ୍ଦର, ପୂଜାର ସ୍ଥାନ ମନୋହର। ଗୋଟେ ସୁଡ଼ଙ୍ଗ ବାହାରିଲା। ଏ ସୁଡ଼ଙ୍ଗ ଭିତରକୁ ସମସ୍ତେ ଗଲେ, ଦେଖିଲେ ସୁଡ଼ଙ୍ଗ ଭିତରେ ଗୋଟେ ସୁନ୍ଦର ପୂଜାର ଗୃହ ଅଛି। ଆଉ ସେଇ ପୂଜା ଗୃହରେ ଚାରିଟା ଦୀପ ଜଳୁଛି। ଆଉ ସେ ପୂଜା ଗୃହରେ ଚାରିଟା ଦୀପ ମଧ୍ୟରେ ଗୋଟେ କାଠର ପଟା ଅଛି, ଯେଉଁ କାଠର ପଟା ଉପରେ ଗୋଟେ ରୁଦ୍ରାକ୍ଷର ମାଳି ଅଛି। ସମସ୍ତେ ଆଶ୍ଚର୍ଯ୍ୟ, ମାଟି, ମାଟି ଭିତରେ ସୁଡ଼ଙ୍ଗ, ସୁଡ଼ଙ୍ଗ ଭିତରେ ଚାରି ଦୀପ, ଚାରି ଦୀପ ଭିତରେ ରୁଦ୍ରାକ୍ଷ ମାଳା, ରୁଦ୍ରାକ୍ଷ ମାଳା ସହିତ ଚାରି ଦୀପ ଜଳୁଛି। ପୂଜାର ଘର ଅତି ସୁନ୍ଦର ମନୋହର ପରିବେଶ। ଆଶ୍ଚର୍ଯ୍ୟ ହେଇଗଲେ ଆଉ ସମସ୍ତେ ଖାଲି ଚାହିଁ ରହିଲେ। କାହାକୁ ଚାହିଁ ରହିଲେ ନା ସାଇବାବାଙ୍କୁ। ଯେ ଚାରି ଦୀପ ମଧ୍ୟରେ ରୁଦ୍ରାକ୍ଷ, ରୁଦ୍ରାକ୍ଷ କିଏ ନା ରୁଦ୍ରଙ୍କର କ୍ଷୟ। ଯେତେବେଳେ ପ୍ରଭୁ ଦେବଦେବ ମହାଦେବ ମା ସତୀଙ୍କର ପୋଡ଼ା ଶରୀର ଧରି ସମଗ୍ର ବିଶ୍ୱରେ ବୁଲୁଥିଲେ, ତାଙ୍କ ଆଖିରୁ ଲୁହ ଜାଗ୍ରତ ହେଲା। ସତୀ ଝାସ ଦେଲା ପରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା। ଆଉ ସେ ପୋଡ଼ା ଶରୀରକୁ ଧରି କାନ୍ଦି କାନ୍ଦି ଶିବ ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବର୍ତ୍ତନ କରୁଥିଲେ, ସେତେବେଳେ ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଜାଗ୍ରତ ହେଇଥିଲା। ଆଉ ସେ ଲୁହ ଯେଉଁ ଜାଗାରେ ପଡ଼ିଲା, ସେ ଜାଗାରେ ରୁଦ୍ରାକ୍ଷ ଗଛ ତିଆରି ହେଲା। ଆଉ ରୁଦ୍ରଙ୍କର କ୍ଷୟ, ତେଣୁ ରୁଦ୍ରାକ୍ଷ। ତେଣୁ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଆଜି ପ୍ରଶ୍ନ ଯେ ରୁଦ୍ରାକ୍ଷ କିଏ? ରୁଦ୍ରଙ୍କର କ୍ଷୟ ଆପଣ ଜାଣିଥାନ୍ତୁ। ରୁଦ୍ରଙ୍କର କ୍ଷୟ ଇତି ରୁଦ୍ରାକ୍ଷ। ତେଣୁ ରୁଦ୍ରଙ୍କର କ୍ଷୟ ଯେଉଁଠି ରହିବ, ରୁଦ୍ର ସେଠି ରହିବେ। ତେଣୁ ଚାରି ଦୀପ, ଚାରିଟା ଦୁଆର ଭଳି ଥିଲା, କାଠର ପଟା ଥିଲା, ସେଠି ରୁଦ୍ରାକ୍ଷର ମାଳି ଥିଲା, ମାନେ ସେଠି ଦେବଦେବ ମହାଦେବ ବହୁତ ଆଗରୁ ପହଞ୍ଚି ଯାଇଥିଲେ। ଲିମ୍ବ ଗଛ ଥିଲେ ପାଳନକର୍ତ୍ତା ବିଷ୍ଣୁ, ରୁଦ୍ରାକ୍ଷ ମାଳି ଦେବଦେବ ମହାଦେବଙ୍କର ଜାଗା। ତେଣୁ ସେ ଜାଗା ଅତି ମନୋହର ପରିବେଶ। ସମସ୍ତେ ବାବାଙ୍କ ଆଡ଼କୁ ମୁହଁ କଲେ, କହିଲେ ବାବା ବାଲ୍ୟଯୋଗୀ, ଇଏ କେଉଁ ଜାଗା? ବାବା ମୁରୁକି ମୁରୁକି ହସିଲେ। ବାଲ୍ୟ ବାବା କହିଲେ, ଇଏ ମୋ ଗୁରୁଙ୍କର ସ୍ଥାନ, ଏଇଠି ମୋ ଗୁରୁ ସମାଧି ନେଇଛନ୍ତି। ଏଇ ଜାଗାକୁ ତୁମେ ଗୁରୁ ସ୍ଥାନ ରୂପରେ ପୂଜା କର। କେଉଁ ଦିନ ପୂଜା କରିବ ନା ଗୁରୁବାରରେ ପୂଜା କରିବ। ଗୁରୁବାର ଯଦି ସେଠି ଗୋଟେ ଦୀପ ତୁମେ ଜାଳି ଦେଉଛ, ସେ ଦୀପ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଯିବ, ବ୍ରହ୍ମାଙ୍କ ପାଖରେ ପହଞ୍ଚିଯିବ, ବିଷ୍ଣୁଙ୍କ ପାଖରେ ପହଞ୍ଚିଯିବ। ସେଇ ଦିନଠାରୁ ଗୁରୁସ୍ଥାନ ପାଖରେ ଦୀପ ଜାଳିବା ଆରମ୍ଭ ହେଲା। ଶ୍ରୋତା ବନ୍ଧୁ, ଏ ଥିଲା ଆଜିର କଥା। ଆସନ୍ତା ଅଧ୍ୟାୟରେ ଏକ ସୁନ୍ଦର ଅଧ୍ୟାୟ ମୁଁ ନେବି, ବାବା କିଭଳି ଭାବରେ ଗୁରୁସ୍ଥାନକୁ ସମସ୍ତଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ବାବା ଅନ୍ୟ କେଉଁ ସବୁ ଲୀଳା ସେଠି ରଚିଥିଲେ, ସେ ବିଷୟରେ ସୁନ୍ଦର କଥାମାନ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୁଁ ନିଶ୍ଚିତ ଭାବରେ DTVର ଏଇ ଯେଉଁ ସୁନ୍ଦର ପ୍ରୟାସ ଶିରିଡି ମାଟିରେ ସାଇ ନିଶ୍ଚିତ ଭାବରେ ଦେଖିବେ ଏବଂ ଲୋକମାନଙ୍କୁ ଦେଖେଇବେ ମଧ୍ୟ, ଲୋକମାନଙ୍କ ପାଖରେ ପହଞ୍ଚେଇବେ। ସାଇ କଥା ସାଇ ପ୍ରସାଦ ସ୍ୱରୂପ। ଯେତେବେଳେ ଶିରିଡି ଆପଣ ଯାଆନ୍ତି, ଆପଣ ସାଇଙ୍କର କଥା ନ ଆଣି ସାଇଙ୍କର ପ୍ରସାଦ ଆଣନ୍ତି ଆଉ ତାକୁ ଘରେ ଘରେ ବାଣ୍ଟିଲେ ସାଇ ଆଶୀର୍ବାଦ ଦିଅନ୍ତି। ତେଣୁ ସାଇଙ୍କର କଥା ଆଜି ପ୍ରସାଦ ସଦୃଶ ଆପଣମାନଙ୍କୁ ବାଣ୍ଟିବା ପାଇଁ ଚେଷ୍ଟା କରିବେ, ଲୋକମାନଙ୍କୁ ଜଣେଇବେ, ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଏକ ପବିତ୍ର କାମ। ତେଣୁ ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ଏତିକି। ବୋଲେ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।